ଏକ୍ସପର୍ଟ।
ବାବା ଦେଖିକି ଡିଆଁ ମାରିବ।
ଦୁଃସାହସ କୁହା।
ତାପରେ ଦେଖ, ଏ ବାହାରିଗଲା, ଏଇ ଡିଆଁ ମାରିଛି। ଜୋତା ସେଠି ନେଇକି ଗାଡ଼ିଆ ଜଣେ ସେଠି ଠିଆ ହେଲା।
ଜୁତା ଉଠେଇଲେ କି ଚାଲିଗଲା।
ମାନେ ମାଡ଼ି ନାହିଁ।
ହଁ, ସେଠି ବସୁଛି।
ନା, ଜୁତା ମାଡ଼ି ନାହିଁ।
ହେଲା, ଇଏ ହେଲା।
ଏଇ ତାପରେ ଭିତରକୁ ପଶିଲା, ଯା ଭିତରକୁ ପଶିଲା। ତାପରେ ଛିନତାଇ ଯେତେବେଳେ କରିବା ସେତେବେଳେ ଦେଖୁଛି। ଭିତରକୁ ପଶନି।
ପରେ ଦେଖିବ, ପରେ ଦେଖିବ।
ତାପରେ ଛିନତାଇଟା ଦେଖୁଛି, ଏଇଟା ରେକର୍ଡ଼ିଂ କରୁଛି। ଚେନ୍ଟା ଉଠେଇଲା।
ବନିଦା, ଆସ, କିସ ଲେଖିବି କୁହ, ଗଲେ ସିନା ଲେଖିବି। ଚାଲି ଆସ।
ହଁ, ଟିକେ ଟିକେ।
ହେଲା।
ଦିନ ଦ୍ୱିପହର ଏରକମ ଯଦି ଚୋରି ହବ, କିସ ଦୋକାନ କରିବ କହ?
କିସ ଲେଖିବି?
କିଛି ଲେଖି ନାହିଁ।
ଦ୍ୱିପହର ଚୋରି କରିବ ବୋଇଲେ ସାହସ
ଏଇ ନିଶାନ୍ତ।
ଆଜ୍ଞା।
ଦିଲୀପ ସାଙ୍ଗରେ ଟିକେ କଣ୍ଟାକ୍ଟ କରି ଲେଖିବ।
ଟିକେ ଟିକେ ରୁହ, କହିବ ନା। ହଉ ହଉ, ହେବ ହେବ।
ଦିଲୀପ।
ଏ ଯେ ହାତ ଭରି ରଖିଛି, ଦେଖ, ଭରି ରଖିଛି। ସେଠୁ ସେ ନେଇକି ପକେଟରେ ଭରିଦେବ।
ଦିଲୀପ କାହିଁ?
ଏ କାଢ଼ି ଆଣିଛି ସେ ବାବା ସାଙ୍ଗରେ କଥା କହିକି ଇଏ କରିକି ଇଏ କରୁଛି। ହଁ, ପକେଟରେ ଭରିଦେଲା।
ପୁରା ଏକ୍ସପର୍ଟ।
ବାବା ଦେଖିକି ଡିଆଁ ମାରିବ।
ଦୁଃସାହସ କୁହା।
ତାପରେ ଦେଖ, ଏ ବାହାରିଗଲା, ଏଇ ଡିଆଁ ମାରିଛି। ଜୋତା ସେଠି ନେଇକି ଗାଡ଼ିଆ ଜଣେ ସେଠି ଠିଆ ହେଲା।
ଜୁତା ଉଠେଇଲେ କି ଚାଲିଗଲା।
ମାନେ ମାଡ଼ି ନାହିଁ।
ହଁ, ସେଠି ବସୁଛି।
ନା, ଜୁତା ମାଡ଼ି ନାହିଁ।
ଚାଲିଛି।
ମୋ ନାଁ ବନବିହାରୀ କାମିଳା, ଦୋକାନ ନାଁ ହେଉଛି ରାଧାକୃଷ୍ଣ ଜୁଏଲର୍ସ। ଘଟଣା, କଷ୍ଟମର ଗୋଟେ ଢୁକିଥିଲା। ତାପରେ ସେ ଗୋଟେ ରୂପା ଡହରିଆ ନେବ କହିଲା। ତାକୁ ମୁଁ ଦେଖେଇକିରି ତା କତିରୁ ପଇସା ମୁଁ ନେଲି। ତାପରେ ସେ ସୁନା ରିଙ୍ଗ ମାଗିଲା। ମୁଁ ତାକୁ ଦେଖିଲି, ସେଇଟା ହେବନି। କହିଲା, ସେ ଡବା ଭିତରେ କ'ଣ ଅଛି ଦେଖାଅ। ମୁଁ ଚେନ୍ ଅଛି ନା, ଚେନ୍ ଦେଖାଅ। ଆଉ ଚେନ୍ ଦେଖେଇ ଦେଖେଇ ହାତରୁ ଉଠିଲେ ମୁଁ ଜାଣିପାରୁଛି ଯେ। ତାପରେ ସଡ଼ନ୍ ମୁଁ ସେଇଟା ସେ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲା। ମୁଁ ଆଗ ସୋକେସ୍ଟାକୁ ଲଗେଇଦେନି। ତାପରେ ଆଉ ସେ ଭିତରକୁ ପଶି ପାରିଲାନି। ତାପରେ ଦେଖିଲି ଡବାର ଚେନ୍ଟା ନାହିଁ। ତାପରେ ସଡ଼ନ୍ ବାହାରି ହେଉଛି, ମୁଁ ଡ୍ରଟା ବାହାରିକିରି ବାହାରି ଆସିଲା ବେଳକୁ ଡେଇଁକି ଚାଲିଗଲା। ମୁଁ ପଛରେ ଗୋଡ଼େଇନି, ଧରି ପାରିନି, 10 ହାତ ଡିଫରେନ୍ସ ହେଇଗଲା।
କେତେ ଜଣ ଆସିଥିଲେ?
ଆଉ ଜଣେ ମୋ ଦୋକାନରୁ ଆସିଥିଲା। ତାପରେ ଯେ ଆମର ବାବୁ ସେନାପତି ଦୋକାନ ଆଗର ବାଇକ୍ଟା ଛିଡ଼ା ହେଇଥିଲା, ସେଠି ବସିଲା, ପଳେଇଗଲା। ମୁଁ ହୁରି ପକେଇ ସିଧା ବାହାରିଗଲା।
ଆନୁମାନିକ ଆପଣଙ୍କର?
ଆନୁମାନିକ ମୂଲ୍ୟ 10 ଲକ୍ଷ, 9ରୁ 10 ଲକ୍ଷ।